ବାପା, ବାପା ବା କଣ ହେଇଛି ତମର?
କଣ ହେଇଛି ଜାଣିପାରୁନି ବାପାର କଣ ହେଇଛି, ଆଗରୁ ବଢିକି ତ ଅଛି, ଭାରି ବିନ୍ଧା ହେଲା। ଓହୋ,
କଣ ହେଇଛି ତମେ କେମିତି ଝଡ଼ି ପଡୁଛ?
ନା ସେ କିଛି ହେଇନି।
ହଁ, କିଛି ହେଇନି? ଆଉ କୁହ ନ କଲେ ମୋର ହେଲାଣି ବା।
କଣ ହେଲାଣି?
ମନ ଶୁଣିବା ପାଇଁ ବା।
ଟିକେ ଚାପି ଦେ।
ହଁ, ଚାପି ତମେ କଣ କୁହ?
କହିବି ମୋର ଟିକେ, ମୁଁ କହିପାରିବି, ଭାରି ଲାଜ ଲାଗେ।
ମୋ ଡ୍ୟାସ୍ ବାବାଟା, ମୋ ଗେଲୁ ବାବାଟା, ମୋ ଚିପା ବାବା, କଣ ହେଇଛି କୁହ ତ।
ସେ କଥାଟା ମୋର ଭାରି ଇଚ୍ଛା ହଉଛି, ମୁଁ ଟିକେ ବୃଦ୍ଧ କାଳେ ବାଲ୍ୟ ନୀଳା କରିବାକୁ ଚାହୁଁଛି। ହଁ ହଁ ହଁ, ଚାପି ଦେ ଟିକେ।
କଣଟା ଚାପି? ତମେ ଏଇ ବୟସରେ କହୁଛ ନୀଳା କରିବା ପାଇଁ? ଲବଙ୍ଗ, ଲବଙ୍ଗ, ଆଇଲ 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 ଆଇଲ।
ଆରେ କଣ ହେଲା? କଣ ହେଲା? କାଇଁ ଗୋଟେ ଏଲିଫେଣ୍ଟ ରକମ ରଟି ଛାଡୁଛ? କିଏ କୋଉଠି ହଗି ପକେଇଲା ନା କଣ? ମତେ ଶୁଭୁଛି, ମୁଁ କାଲୁଣି ନୁହେଁ। ମତେ ତ ଲାଗୁଛି ଯେମିତି ମୋ କାନ ଗିଲି ଫାଟିକି ମେଲା ହେଇଯାଇଛି।
ଏଇ ଶୁଣିଲେଣି ବାପା କଣ କହୁଛନ୍ତି?
କିଛି ଶୁଣା ଶୁଣି ନାହିଁ, ତମେ ଆସିଲେ ଆଗେ ଘର ଭିତରକୁ। କଣ ବାପା କହୁଥିଲେ? ବାପା ଭାଇ ଶୋଇଛନ୍ତି।
ବାପା କହୁଛନ୍ତି ବୁଝ କାଲି ବାଲ୍ୟ ଲୀଳା କରିବେ।
ହଁ କରନ୍ତୁ, ତମେ ଲୀଳା କଲା ବେଳେ କରୁଛ, ବାପା କରିବେନି?
ହଁ ରେ ମା, ଆଇଲୁ ବସିଲୁ, ଆଇଲୁ ବାପା, ଆ ଆ ଯେତେ ଚାପିଲେ ଜମା ଚପିଲାନି।
କଣଟା ଚାପିଲ ବାପା?
ମନ ଇଏ ଦୀର୍ଘ କାଳର ମନ ନା, ପୁରା ବୁଢା ପାକଳ ପୁରା ହେଇଗଲାଣି ମନଟା, ଜମା ଚପିଲାନି। ଇଚ୍ଛା ହଉଛି ଏ ବୟସରେ ଟିକେ ସ୍ଲାଇଟ୍ ବାହା ହେଇଯିବାକୁ।
ଏ ବୟସରେ ତମ ନାଳ ଦୋଷ ବି ଗଲାନି।
ସେମିତି କହୁଛୁ କଣ? ଟିକେ ଚାପି ଦେ, ବୋଉଟା ଅଛି ବଗୁଲାଟା ସେ।
ଏଇ ଦେଖୁନୁ ବୁଢା କେମିତି ବ୍ୟାଟେରୀ ସରିଲା, କେମିତି ଧପ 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 ହଉଛି।
ହେ, ଧପ ଧପ ବ୍ୟାଟେରୀ କଣ ଧପ ଧପ ହଉଛି ମୋର? ଅତି ବାଜ୍ୟ ଫାର୍ଷ୍ଟ କ୍ଲାସ୍ କଥା ମତେ କହିବୁନି ଜମା। ମୋବାଇଲ ଲୋକ କିଣୁନାହାନ୍ତି, ଯୋଉ ଚିପା ଯନ୍ତ୍ର ସବୁ କିଣୁଛନ୍ତି, ସେମାନେ କଣ ସିମ୍ କାର୍ଡ ଗୋଟେ ରକମ, ମେମୋରି ଗୋଟେ ରକମ। କିଏ 16 ଜିବି ପକଉଛି, କିଏ 32 ଜିବି ପକଉଛି। ତୋର ମା କେତେ ଜିବି?
ମୁଁ 64।
ଏଇ ବାପା ଦେଖୁଛ କୋଉ କାଟାଗୋରୀ ଜିବି ପକେଇ ଚାଲିଛନ୍ତି। ଆଉ ମୋର ଗଲା, ମୋର ବ୍ୟାଟେରୀ କମିଗଲା ବୋଲି କେମିତି ଭାବୁଛୁ? ଜମା କମିନି ବାପା, ଅତି ଅତି ବାଜେ କଥା। ମୁଁ ଜମା ଆଉ ଏ ଘରେ ମୁଁ ରାଗିଗଲି, ଟୋଟାଲ ରହିବିନି ଏ ଘରେ। ନାଇଁ, ଜମା ରହିବିନି। ନାଇଁ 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 ନାଇଁ, ରହିହବନି, ମୁଁ ରାଗିଗଲି। ବେଶୀ କଥା କରୁଛ ତମେ, ବାଜ୍ୟ ଫାର୍ଷ୍ଟ କ୍ଲାସ୍। ମୋ ବ୍ୟାଟେରୀ କମି ଯାଉଛି, ଚାପି ପାରୁନି ଟିକେ। କେତେ ଥର କହିଲେ ତୁ ଟିକେ ଚାପି ଦେବୁ ବୋଲି, ଜମା ଚାପି ପାରୁନି। କହୁଛି ମୋ ବ୍ୟାଟେରୀ ଧପ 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 ହଉଛି। ଆରେ
ବାପା, ଯାହା ହେଇଛି ରହିଯାଉ, ଯାହା ହେଇଛି ହେଇଛି ରହିଯାଉ।
ଯଦି ଏ ଘରେ ମୁଁ ରହିବି, ଏ ଘରେ ମୁଁ ଲୁଙ୍ଗି ପିନ୍ଧିବିନି, ଗାଧେଇବାକୁ ଯିବିନି, ହଗି ବସିବିନି।
ଆଉ ଖାଇବାଟା?
ସେଇଟା କରିବି, ନହେଲେ ଭଲ ଲାଗିବନି।
ବାପା ତମେ ଏତେ ନାଳୁଆ, ତମେ ଟିକେ ଚାପି ପାରୁନା?
କେମିତି ଚାପିବି ଆଉ?
ବାପା, ତମେ ଆଉ ରାଗନା, ଆଜି ଝିଅ ଦେଖିବାକୁ ଯିବା।
ତମେ
ସତେ ନା କଣ? ହଉ ଚାଲ, ମୁଁ ଯାଉଛି।
ଲୁଙ୍ଗି। ଏମିତି ଲୁଙ୍ଗୁରା ଭଳିଆ କଣ ହଉଛ ମ?
ହଉ ଚାଲ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଓହୋ, ଏମିତି କଣ ହଉଛ ମ?
ଆଜ୍ଞା ବସନ୍ତୁ ବସନ୍ତୁ।
ଓହୋ ବାବା, ସେ କଣ ଭାବେ ଉଠୁନ, ସେମିତି କଣ ଗୋଟା ହଉଛ?
ବାପା ରେ ବାବା, ମୁଁ ଟିକେ ଖେଳିବି।
ଆଉ ରୁହ, ତମେ ସେ ଭଦ୍ର ସେ ଅଭଦ୍ର ରକମ କଣ ହଉଛ? ଆଉ ଡାକିବ ଛାନିଆ, ଖାଲି ତ ଛାନିଆ।
ଝିଅ ଡାକୁନି ଟିକେ।
ଆଉ ହଉ, ଡାକିଦେଲ ଡାକିଦେଲ।
ଜାଣିଲ, ତମ ବାପାର ବ୍ୟାଟେରୀ କମିଲା ବେଳକୁ ପୁରା ଫୁଲ୍ ଚାର୍ଜ ହେଇଯାଉଛି। ହଉ, ଡାକୁଛି, ଝୁମୁରି ଝୁମୁରି।
କାଇଁ ଗୋଟେ ଚିଲଉଛ? ଗୋଟେ କାମରେ ବିଜି ଥିଲି।
ଓହୋ, ତମେ ଜାଣିପାରୁନ, ଆମ ଆମ୍ବୁଲକୁ ପୁରା ଦେଖିବାକୁ ଆସିଛନ୍ତି।
ଏଇଠି କଲି। ନମସ୍କାର।
ହଁ।
ଓହୋ ବାବା, ସେମିତି ନାଳ ରକମ କଣ ହଉଛ?
ଆଣିବେ ଯିଏ।
ମୁଁ ଟିକେ ଖେଳିବି।
ରୁହ, ଖାଲି ଛାନିଆ ହଉଛ ଆଉ।
ଓହୋ, ଇଏ ପରା ମୋ ଓଲିପର ସ୍ତ୍ରୀ, ଇଏ ମୋ ଭଉଣୀ ନୁହଁ।
ହଉ ଗଲ, ତମ ଭଉଣୀ ଡାକିଦବ।
ହଉ, ଆମେ ଗଲା, ଆମ ଆମ୍ବୁଲଟି ଡାକିଦବ, ଯାଅ।
ଯାଉଛି।
ଓ, ସେମିତି ଗୁଡ଼ା କଣ ହଉଛ? ରହୁନ, ସେମିତି କଣ ସେ ଆସିବନି?
ମୁଁ ଟିକେ ଖେଳିବି, ଟିକେ ଖେଳିବି।
ଓ ରୁହ, ଛାନିଆ ହେଲେ ହବ।
ଆଜ୍ଞା, ଜାଣିଲେ, ଇଏ ମୋର ଏକମାତ୍ର ଗେଲି ଭଉଣୀ ଆମ୍ବୁଲ।
ଆମ୍ବୁଲ।
ହଁ, ଇଏ ତମ ଭଉଣୀ?
ହଁ, ଇଏ ତମ ଭଉଣୀ? ହଁ,
ବହୁତ ବଢିଆ ଦେଖାଯାଉଛି। ତମ ନାଁ କଣ?
ମୋ ନାଁ ଆମ୍ବୁଲ।
ଆମ୍ବୁଲ, ମୋର ତ ଚାଟି ଦବାକୁ ଇଚ୍ଛା ହଉଛି।
ହଉ, ନିଅନ୍ତୁ।
ଆରେ ଇଏ କଣ ବିଡ଼ି କଣ?
ଆଜ୍ଞା, ବିଡ଼ି ପୁରା ବ୍ୟାଟେରୀ ପୁରା ଚାର୍ଜ କରିବ।
ଆଉ ବିଡ଼ି ଦବୁନି ଆଉ କଣ ଦବୁ? ତମେ ତ ଗୋଟେ ବୁଢା ବର ନେଇକି ଆସ, ତାଙ୍କର ବା ଏଇ ବୟସ ବିଡ଼ି ଟାଣିବା ବୟସ।
ଆଜ୍ଞା, ଆମର ତ ଝିଅ ପସନ୍ଦ ହେଲା।
ବାପା, ତମେ କଣ କହୁନା?
କଣ କହୁନ ବାବା, ଝିଅ ପସନ୍ଦ ହେଲାନି କୁହ।
ମୁଁ ଟିକେ ଖେଳିବି।
ହଁ, କଣ ତମେ ଖେଳିବ?
ନା ନା, ରୁହ ରୁହ ରୁହ, ମୁଁ ଟିକେ କଉଡ଼ି ଖେଳିବି। ଏ କାଳରେ ଟିକେ, ବୃଦ୍ଧ କାଳରେ ଟିକେ କଉଡ଼ି ଖେଳିବି ଇଚ୍ଛା ହଉଛି।
କୋଉଠି ଖେଳିବ?
କେତେ ବୟସ ତଳେ ଖେଳୁଥିଲି, ତୋ ମାଟା ମରିଗଲା ପରେ ଆଉ କଣ ଖେଳିଛି?
ହଉ ହଉ, ହେଲେ ଖେଳିବ ଆଉ, ବ୍ୟସ୍ତ କାହିଁ ହଉଛ?
ଏଇ ଥରକ ଖେଳିବି କଉଡ଼ି।
ଆଜ୍ଞା, ଆମର ତ ଝିଅ ପସନ୍ଦ ହେଲା, ଆପଣ ଟିକେ ଦବା ନେବା କଥା ଯଦି ଫାଇନାଲ କରିଥିଲେ ଭଲ ହେଇଥାନ୍ତା।
ଦବା ନବା କଥା କ'ଣ ଆଉ, ଏଇକା ତ ଲକଡାଉନ ତ ସମୟ, ଦବା କଥା ନବା କଥା ଅଛି କୋଉଠି ଆଉ? ତମେ ତ ବୁଢ଼ା ବରଟିଏ ଆଣିଛ।
ତୁ ଯୌତୁକ ମାଗୁଛୁ, ଜାଣିପାରୁନୁ କେତେ ଗରିବ ଗୁରୁବା ଝିଅ ବୁଲୁଛନ୍ତି ଏଠି, ବାହାଘର ତାଙ୍କର ହେଇପାରୁନି, ତାଙ୍କ ବାପା ମା ଆତ୍ମହତ୍ୟା କରୁଛନ୍ତି ଏଠି। ତୁ ଯୌତୁକ ମାଗୁଛୁ? ଯୌତୁକ କିଛି ମାଗେନା। ମୁଁ ସେମିତି ବିନା ପଇସାରେ, ବିନା ବରଯାତ୍ରୀରେ, ବିନା ବାଜାବାଣରେ, ଟୋଟାଲ ସାଇକେଲରେ ବର ହେଇକି ଆସି ବାହା ହେଇ ପଡ଼ିବି, ହେଲା? ଯୌତୁକ ଆଉ ମାଗିବୁନୁ। ତୋ ପୁଅ ଝିଅ ବି ହେଲେ କେବେ ଯୌତୁକ ଆଣିବୁନୁ, ବୁଝିପାରିଲୁ?
ହଉ ଠିକ୍। ହଉ ବାବା।
ତୁ ଯୌତୁକ ଦବୁନୁ କି ଯୌତୁକ ଆଣିବୁନୁ। ଦେଖୁନୁ ସେ ମୁହଁଟା ଦେଖେ, ସେ ଅବସ୍ଥା ଅଛି ସେ ମୁହଁର। ଆମ୍ବୁଲ ନା ହେଲେ କ'ଣ ହେଲା, ଶୁଖି ଶୁଖି ଆମ୍ବ ସୋଡ଼ା ଅବସ୍ଥା ହେଇଗଲାଣି ତାଙ୍କ ମୁହଁଟା, ଦେଖିପାରୁଛୁ? ତାଙ୍କ ଭଉଣୀ ପାଇଁ ଖଟି ଖଟି ଝାଳ ନାଳ ବୁହାଇକି ଦାନ୍ତ ଗଳେଇ ପକେଇଲେଣି, ଟଙ୍କା ରଖିପାରୁନାହାନ୍ତି। ଆଉ ତୁ ଟଙ୍କା ମାଗୁଛୁ? କେତେ ଗରିବ ଗୁରୁବା ଏଠି ମଲେଣି, ତାଙ୍କ ଝିଅ ବାହାଘର କରିପାରୁନି। ଆଉ ଫର୍ଦର ଟଙ୍କା ମାଗିବୁନୁ।
ହଁ, ଆମର ଭୁଲ ହେଇଯାଇଛି।
ଭୁଲ ହଉ, ଆସନ୍ତାକାଲି ବାହାଘର ହେଇଯିବ, ଟିକେ ବୁଝିଦେଲୁ।
ଆଜ୍ଞା, ବାପା ତ କହିଲେ କାଲି ବାହାଘର ହବ, ଆଉ ଆପଣ ଖାଇବା ପିଇବା କଥାଟା କ'ଣ ଟିକେ କହିଦେଲେ।
ଖାଇବା ପିଇବା କଥା କିଛି ଟେନସନ୍ ନାହିଁ ବା, ଖାଇବା ପିଇବା ଆମର ସବୁ ପୁରା ବିନ୍ଦାସ ହବ। ପୁରା ମାଛ ଗୋଡ଼, କଙ୍କଡ଼ା ମୁଣ୍ଡ ପୁରା ଫ୍ରାଏ ହବ।
ନା ନା ନା, ତାକୁ ବି କରିବା ଦରକାର ନାହିଁ। କାଲି ବାହାଘର ହବ ତ?
ନିଶ୍ଚିତ ହବ।
ଆଉ ତମ ସ୍ତ୍ରୀ କ'ଣ କହୁଛନ୍ତି?
ହବ କାଲି।
ହଁ, କାଲି କରିଦବା ଆଉ।
ହଉ କାଲି
ହଁ, କାଲି ହବ ଆଉ।
ତମେ ତ ଖାଲି ଛାନିଆ ହଉଛ ଆଉ, ଏଟା କଥାବାର୍ତ୍ତା ଛାନିଆ ଖାଲି ହେଲେ ହବ?
ହଉ। ଏ ଠେଲି ଠେଲିକି ମୋର ପୁରା ବୋହି ଗଲାଣି ଝାଳ।
କାହିଁ ତମେ ଏତେ ଠେଲୁଥିଲ ନା?
ଆଜି ମୁଁ ଖେଳିବି ବାପା, ଏଟା ପରେ କହିବି।
କଣ ଖେଳିବ ବାପା? ଏ ନନା ଫନା କେହି ଲୋକ କୁଆଡ଼େ କୋଉଠି ଦେଖା, ଆମେ ଚାଲ ପଳେଇବା, ଚାଲ, ଆମ ଝିଅ ଦରକାର ନାହିଁ, ଚାଲ ପଳେଇବା।
ନା ନା ନା, ଆମେ କାହିଁ ଯିବା? ଆମର ନନା ମିଳନ୍ତି, ଆମେ ମୁଁ ନିଜେ ନିଜେ ବାହାଘର କରିଦେବିନି। ଦେଖୁନୁ, ଓಂ ରାବଣସ୍ୟ ମନ୍ଦୋଦରୀ, କାହିଁ କାନରେ ଏଟା ଦେଇଛ? ହଁ, ତମେ ବି ଗୁଡ଼େଇ ଦିଅ। ହେଇଗଲା। ଆଉ କିଏ ବନ୍ଦାପନା କରିବା କଥା ଆସ, ତୁରନ୍ତ ଆସ, ଆମେ ଯିବୁ ଖାଲି।
ଚାଲ, ବନ୍ଦାପନା କର।
ଆବେ ହୁଳହୁଳି ପକାଅ। ଆଚ୍ଛା, ତତେ କିଛି ମା ମିଳିଲାନି, ପୁରା ବିଡ଼ିଟା ଆଣି ଦଉଛୁ ତାକୁ ଦିଆ ତ କାଠି ପୁଣି ଏମିତି ଲଗେଇକି ନେଇକି। ଅତି ଗୋଟା ଅଲକ୍ଷିତ ଲୋକ ତୁ।
ବାପା, ବାପା, ବାପା।
ଆଚ୍ଛା, ଏହାଏକ ମନରଞ୍ଜନ କାଯ୍ୟକ୍ରମ। ଯଦି ଆପଣମାନଙ୍କ କାହାକୁ ବାଧେ, ଚାରିଣିକିଆ ଛୁଞ୍ଚି ମାଇଲା ରକମ, ଆଠଣିକିଆ ଡାମ୍ଫଣ ମାଇଲା ରକମ, ଯଦି କଷ୍ଟ ଲାଗେ ଟିକେ କାଠେଇ ଯିବେ, ଦେହକୁ କେହି ବି ନେବେନି। ଆମ ଚ୍ୟାନେଲ୍ ଯଦି ଏ ଭିଡ଼ିଓ ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସମେତ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସମସ୍ତେ ବେଲ୍ ଆଇକନ୍କୁ ଦବେଇ ଦେବେ।
ବଜେଇ ଦେବେ।
ଆମେ ରହିଲୁ କମେଡି ପିଣ୍ଟୁ ଟଁ। ଆଉ ଟିକେ ଶୁଣି ଯାଆନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ନା ନା, ଜମା ବି ନୁହେଁ।
ଜମା ବି ନୁହେଁ।